ନମସ୍କାର ବନ୍ଧୁଗଣ, ଆମେ ଟ୍ରାନ୍ସଲେସନ ତୃତୀୟ କ୍ଲାସରେ ଆମେ ପଢ଼ିବା use for it and that. It କୋଉଠି ବ୍ୟବହାର ହେବ, ଦ୍ୟାଟ୍ କୋଉଠି ବ୍ୟବହାର ହେବ, ଇଟ୍ କାହା ବଦଳରେ ବ୍ୟବହାର ହେଲା ତାହା ମଧ୍ୟ ଏଠାରେ ଶିଖିବା। ଏହା ଗୋଟିଏ ଛେଳି, ଏହା ଗୋଟିଏ ଛେଳି। ତାହା ଗୋଟିଏ ଛତା। ଏହା ଗୋଟିଏ ପିମ୍ପୁଡ଼ି। ଏହା ଗୋଟିଏ ଫୁଲ। ତାହା ଗୋଟିଏ ପଙ୍ଖା। ସେଇଟି ଗୋଟିଏ ହାତୀ। ଏଇ ଗୋଟିଏ ଫୁଲ। ଆମେ ୟାକୁ ଟ୍ରାନ୍ସଲେସନ କରିବା। ଇଟ୍ କୋଉଠି ବ୍ୟବହାର ହବ, ଦ୍ୟାଟ୍ କୋଉଠି ବ୍ୟବହାର ହବ, ଆମେ ବର୍ତ୍ତମାନ ଏବେ କରିବା। ଏହା ଗୋଟିଏ ଛେଳି। ଏହା ଗୋଟିଏ ଛେଳି ମାନେ it is a goat. It is a goat. ତାହା ଗୋଟିଏ ଛତା। That is an umbrella. ଏହା ଗୋଟିଏ, it is an ant. It is a flower. That is a fan. That is an elephant. That is an elephant. It is a flower. ଏଟା ଆମେ ଦେଖିବା ଏଠି ଦିସ୍, ଏଟା ଆମର ଏଇଠି ଯୋଉ ଲେଖା ହେଲା, ଏଟା ଦିସ୍ କାହିଁ ଲେଖା ହେଲାନି? ଏଟା ଦ୍ୟାଟ୍ ଲେଖା ହେଲା, ଦ୍ୟାଟ୍ ଠିକ ଅଛି। ଏଟା ଇଟ୍ ଲେଖା ହେଲା, କିନ୍ତୁ ଦିସ୍ ଲେଖା ହେଲାନି କଣ ପାଇଁ? ଅର୍ଥାତ୍ ଏଇଠି ଆମେ ଜାଣିଲେ ଯେ ଇଟ୍ ଆଉ ଦିସ୍ ର ବ୍ୟବହାର, ଇଟ୍ ଆଉ ଦିସ୍ ର ବ୍ୟବହାର ସମାନ ଆକାରରେ ଆମେ କରିପାରିବା। ଅର୍ଥାତ୍ ଦିସ୍ ଆଜିକାଲି ତ ମଡର୍ଣ୍ଣ ଯୁଗରେ ଦିସ୍ ର ବ୍ୟବହାର କହିଲେ ଗୋଟେ ଓଲ୍ଡ ମଡେଲ ଟାଇପର ଲାଗୁଛି, ସେଥିପାଇଁ ଇଟ୍ର ବ୍ୟବହାର ନିହାତି ଆବଶ୍ୟକ।
ସେଥିପାଇଁ ଏଠି ଏହାକୁ ଆମେ ଇଟ୍ ବୋଲି ବ୍ୟବହାର କଲେ, ତାହାକୁ ଦାଟ୍ ତ ଆପଣ ଜାଣିଛନ୍ତି। ଏହାକୁ ଇଟ୍ ମାନେ ଏହାକୁ ଇଟ୍, ତାହାକୁ ଦାଟ୍, ସେଇଟିକୁ ଦାଟ୍, ଏଇକୁ ଇଟ୍ ବୋଲି ବ୍ୟବହାର ହବ। ଏଠି ତ ଆମେ କନସୋନେଣ୍ଟ ଆଉ ଭାୱେଲ ଉପରେ ଜାଣିଲେ ଏ ଆଉ ଆନ୍ କିପରି ବ୍ୟବହାର ହୋଇଛି। ଗଲା ଦ୍ୱିତୀୟ ଅଧ୍ୟାୟରେ ଆମେ ପଢିଛେ। Is for it, that. This ବଦଳରେ ଇଟ୍ ବ୍ୟବହାର ହେଉଛି। ଏହା ଥିଲା use for it and that. ଚାଲନ୍ତୁ ଆଉ କିଛି ଉଦାହରଣ ଆମେ ଦେଖିବା। ବୁଝିକି ପଢ଼ିଲେ ବହୁତ ସହଜ ଲାଗିବ, ସେଥିପାଇଁ ଆପଣ ଅନୁରୋଧ ବୁଝିକି ହିଁ ପଢ଼ିବାକୁ ଚେଷ୍ଟା କରନ୍ତୁ। ଆଉ କିଛି ଦୁଇ ତିନିଟା ଉଦାହରଣ ଦେବା। ଏଇଟି ଗୋଟିଏ ସାପ, ତାହା ଗୋଟିଏ ମାଛ, ସେଇଟି ଗୋଟିଏ ରେଡ଼ିଓ, ସେଇଟି ଗୋଟିଏ ଗଛ, ଏହା ଏକ ଅଣ୍ଡା। ଆମେ ପାଞ୍ଚଟି ଉଦାହରଣ ଦେଖିବା। ଉଦାହରଣ ଦେଖିଲା ପରେ ଆମେ ପ୍ରାକ୍ଟିସ୍ କରିବା। ଚାଲନ୍ତୁ, ଏଇଟିକୁ ଆମେ ଦିସ୍ ଲଗେଇ ପାରିବା, ଏଇଠି ଲଗେଇ ପାରିବା। ଆମେ ଇଟ୍ ବ୍ୟବହାର ଶିଖିଛେ। It is a snake, S N A K E, snake ମାନେ ସାପ। That is a fish, F I S H, fish. That is a radio. That is a tree. It is an egg. ଆପଣ ଜାଣିଲେ ଇଟ୍ ଆଉ ଦ୍ୟାଟ୍ର ବ୍ୟବହାର କେମିତି କରିବା। ଆମେ ତାହାର ପାଞ୍ଚଟି ଉଦାହରଣ ଦେଲେ, ତାପରେ କିଛିଟା ନିୟମାବଳୀ ଶିଖିଲେ, ଆଉ ଇଚ୍, ଏ ଆଉ ଆନ୍ର ବ୍ୟବହାର କୋଉଠି ମଧ୍ୟ ଆପଣ ଆଗରୁ ଶିଖିଛନ୍ତି। ବର୍ତ୍ତମାନ ଏଠି ରଖିବା, ନେକ୍ସଟ ଅଧ୍ୟାୟରେ ଆମେ ଆଲୋଚନା କରିବା ଆଉ ଅଧିକ କିଛି। କିଛିଟା ୱାର୍ଡ ପ୍ରାକ୍ଟିସ୍ କରିବେ। ୱାର୍ଡ ପ୍ରାକ୍ଟିସ୍ ହେଉଛି snake, fish, radio, tree, egg, ଏରା ଗୋଟେ ଗୋଟେ ୱାର୍ଡ। ଆପଣ ଯଦି ପ୍ରାକ୍ଟିସ୍ କରିଛନ୍ତି ଧନ୍ୟବାଦ, ଆଉ ଯେଉଁମାନେ ପ୍ରାକ୍ଟିସ୍ କରିନାହାନ୍ତି ସେମାନଙ୍କୁ ଅନୁରୋଧ ପ୍ରାକ୍ଟିସ୍ କରନ୍ତୁ। ଧନ୍ୟବାଦ, ନମସ୍କାର।